ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ବିଗତ କେତୋଟି ଭିଡ଼ିଓ ହେଲାଣି, ସେହି ଭିଡ଼ିଓରେ କମେଣ୍ଟରେ ମଧ୍ୟ ଲେଖୁଛନ୍ତି, ତା ସହିତ ମୋତେ ହ୍ୱାଟ୍ସଅପ୍ ଯୋଗେ ମଧ୍ୟ କଣ୍ଟାକ୍ଟ କରି, ଫୋନ୍ ଯୋଗେ କଣ୍ଟାକ୍ଟ କରି ଅନେକ ଛୋଟ ଛୋଟ ଛୁଆମାନଙ୍କର ବାପା ମା ସମ୍ପର୍କୀୟମାନେ କହୁଛନ୍ତି କି ଆମ ଘରେ ଥିବା ଛୋଟ ଛୋଟ ଛୁଆମାନଙ୍କୁ ଆମେ କେମିତି ମୂଳରୁ ଇଂରାଜୀ ପଢ଼େଇବୁ, ତାହା ଉପରେ ନେଇକରି ଭିଡ଼ିଓ ବନାନ୍ତୁ। ବହୁତ ବଢ଼ିଆ କଥା। ମୁଁ ଆଗରୁ ସେଇଭଳି ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିସାରିଛି। ତ ଦେଖନ୍ତୁ, ଏଗୁଡ଼ିକ ମୁଁ ପାର୍ଟ 1, ପାର୍ଟ 2 ଏଇଭଳି ଭାବେ ଅପଲୋଡ଼ କରିସାରିଛି। ସର୍ବମୋଟ 8 9ଟି ପାର୍ଟ ହେଇସାରିଲାଣି। ତ ଆପଣମାନେ ଯଦି ଦେଖିନାହାନ୍ତି, ସେହି ଭିଡ଼ିଓ ଗୁଡ଼ିକର ସବୁ ଭିଡ଼ିଓର ଲିଙ୍କ ଏହି ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଦେଇଦେବି। ସେଗୁଡ଼ିକୁ ପ୍ରତ୍ୟେକ ଭିଡ଼ିଓ ଦେଖନ୍ତୁ, ଯେହେତୁ ବହୁତ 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 ମୂଲ୍ୟବାନ ଭିଡ଼ିଓ। ସେଠିରେ ସବୁ ରହିଛି ଯେ କନଫ୍ୟୁଜନ୍ କ୍ରିଏଟ୍ କରୁଥିଲା ଭଳି ସ୍ପେଲିଂ ମଧ୍ୟ ଠିକ୍ କରାଯିବ, ସ୍ପେଲିଂ ମିଷ୍ଟେକ୍ରୁ କେମିତି ଆପଣମାନେ ମୁକୁଳିବେ, ତା ସହିତ ଛୋଟ ଛୋଟ ସେଣ୍ଟେନ୍ସ କେମିତି ବନାଯିବ, ବଡ଼ ବଡ଼ ସେଣ୍ଟେନ୍ସ କେମିତି ବନାଯିବ, ତା ସହିତ ABCDକୁ ଓଡ଼ିଆରେ କେମିତି ପଢ଼ାଯିବ, ଆଉ ସେହି ABCD ଗୁଡ଼ିକୁ ଯୋଡ଼ିକିରି ଛୋଟ ଛୋଟ ୱାର୍ଡ଼ ଗୁଡ଼ିକ କେମିତି ବନାଯିବ, ଏଭ୍ରିଥିଙ୍ଗ ମୁଁ ସେଠି ବୁଝେଇ ଦେଇଛି, ଯାହାକି ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ଦର୍ଶକ ବନ୍ଧୁମାନେ ଦେଖିଲେଣି ଆଉ ବହୁତ ଭଲ ପାଇବା ଦେଇଛନ୍ତି, ପ୍ରଶଂସା ମଧ୍ୟ କରିଛନ୍ତି। ଯଦି ଆପଣମାନେ ଦେଖିନାହାନ୍ତି, ତୁରନ୍ତ ଦେଖନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ ଗୁଡ଼ିକୁ ଦେଇଦେବି। ଆଉ ଚାଲନ୍ତୁ, ଆଜି ପୁଣି କେମିତି ଆମେ ବେସିକ୍ ମୂଳରୁ ଛୋଟ ଛୋଟ ୱାର୍ଡ଼ ଗୁଡ଼ିକୁ ଆପଣମାନେ ବନେଇବେ, ଆପଣଙ୍କ ଛୁଆମାନେ ବନେଇବେ, ତାହା ମୁଁ ଶିଖିବାକୁ ଯାଉଛି। ଆପଣ ଏହି ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅବହେଳା କରିକି ଦେଖନ୍ତୁ ନାହିଁ, ଯେହେତୁ ଆପଣ ଜାଣିଗଲେ ଆପଣ ଘରେ ଥିବା ଛୁଆମାନଙ୍କୁ ଆପଣ ପଢ଼ାଇ ପାରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଦେଖନ୍ତୁ, ଏଠି ମୁଁ ଅଟେ। ତ ମୁଁ ଆଗରୁ କହିଥିଲି, ଅଟେର ଅର୍ଥ ହେଉଛି ଇଜ୍, ଆମ୍, ଆର୍। ଓକେ, ଯଦି ଭିଡ଼ିଓ ଦେଖିନାହାନ୍ତି, ଦେଖିଦେବେ ସେ ଭିଡ଼ିଓ। ଅଟେର ଅର୍ଥ ଇଜ୍, ଆମ୍, ଆର୍। ତ ଏଠି ଦେଖନ୍ତୁ, ମୁଁକୁ ଆଇ କହନ୍ତି, ଅଟେକୁ ଆମ୍ କହନ୍ତି। ଯଦି ଆଇ ଅଛି ତାହେଲେ ଆମ୍ ହେବ, ଆଇ ଥିଲେ ଇଜ୍ ହେବନି କି ଆର୍ ହେବନି। ଓକେ, ତ ଏଠି ଲକ୍ଷ୍ୟ କରନ୍ତୁ, ମୁଁ ହେଉଛି ସବଜେକ୍ଟ। ଏଇ ସବଜେକ୍ଟକୁ, ଆଇକୁ, ମୁଁ ହେଉଛି ସବଜେକ୍ଟ। ମୁଁକୁ ଇଂରାଜୀରେ ଆଇ କହନ୍ତି। ଆଇକୁ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ କହନ୍ତି। ଆଇକୁ ଫାର୍ଷ୍ଟ ପର୍ସନ୍ ସିଙ୍ଗୁଲାର ସବଜେକ୍ଟ କହନ୍ତି, ପ୍ରଥମ ପୁରୁଷ ଏକ ବଚନ ତାର ଓଡ଼ିଆ। ଓକେ, ପ୍ରଥମ ପୁରୁଷ ଏକ ବଚନ। ଆଇ ପାଖରେ ଯଦି ଅଟେ ଅଛି, ତାହେଲେ ଆମ୍ ହିଁ ଲଗେଇବେ। I am, ମୁଁ ଅଟେ। ଓକେ, ଏଠି ଅଛି I am, ମୁଁ ଅଟେ। ତ ତଳକୁ ଯିବା, ଦେଖନ୍ତୁ, ସେ ଅଟେ, ହି ଇଜ୍। ଲକ୍ଷ୍ୟ କରନ୍ତୁ, ଏଠି ସେ ଅଟେ, ହି ଇଜ୍। ଓକେ, ଯଦି ସେ ଅଟେ, ହି ଇଜ୍ ହେଉଛି, ତାହେଲେ ସେ ଗୋଟିଏ ମଣିଷ ଏଠି ଲେଖିଲି। ତ ଅଟେ ମୁଁ ଲେଖି ନାହିଁ, ତାର ତ ଏଠି ଅଟେ ଅଛି, ଲେଖିଲେ ହେବ, ନ ଲେଖିଲେ ବି ହେବ। ସେ ଗୋଟିଏ ମଣିଷ ଅଟେ କହିବା ଯାହା, ସେ ଗୋଟିଏ ମଣିଷ କହିବା ତାହା। ତାହେଲେ he is a man. ସେ ଅଟେ, ହି ଇଜ୍। ଓକେ, ସେ ଗୋଟିଏ ମଣିଷ ଅଟେ, he is a man. Okay, a man କହିଲେ ଗୋଟିଏ ମଣିଷ। ତ ତଳକୁ ଦେଖନ୍ତୁ, ମୀରା ଅଟେ, Meera is. ମୀରା ଗୋଟେ ଝିଅର ନାମ। ମୀରା ଅଟେ, Meera is. ତାହେଲେ ମୀରା ଗୋଟିଏ ବାଳିକା। ମୀରା ଗୋଟିଏ ବାଳିକା ଅଟେ କହିଲେ ଯାହା, ମୀରା ଗୋଟିଏ ବାଳିକା କହିଲେ ତାହା। ତାହେଲେ Meera is a girl. Okay, Meera is a girl, a girl, ଗୋଟିଏ ବାଳିକା। ତ ତାପରେ ଦେଖନ୍ତୁ, ଏହା ଅଟେ। ଏହା ଅଟେକୁ ଆମେ ଇଟ୍ ଇଜ୍ କହନ୍ତୁ। ଏହା ଅଟେ, ଏହା ଅଟେକୁ ଆମେ ଇଟ୍ ଇଜ୍ ବୋଲି ପଢ଼ୁ। ଇଟ୍ ଇଜ୍, ଏହା ଅଟେ, ଇଟ୍ ଇଜ୍। ଓକେ, ତ ଏହା ଗୋଟିଏ ମୋର ବିରାଡ଼ି। ତ ଦେଖନ୍ତୁ, ଏହା ଗୋଟିଏ ମୋର ବିରାଡ଼ି, ଗୋଟିଏ ମୋର ବିରାଡ଼ି, ଏ ମାଇ କ୍ୟାଟ୍। ଗୋଟିଏ ମୋର ବିରାଡ଼ି, a my cat. This is କିମ୍ବା ଇଟ୍ ଇଜ୍, ଆପଣ ଚାହିଁଲେ ଏଠି ମୁଁ ଦିସ୍ ଇଜ୍ କରିଦେଇଛି। ଏହା ଗୋଟିଏ ମୋର ବିରାଡ଼ି, this is a my cat. Okay, a my cat, ଗୋଟିଏ ମୋର ବିରାଡ଼ି। ତ ଏମିତି କରିବେ। ତାପରେ ଦେଖନ୍ତୁ, ସେ ଅଟେ, ହି କିମ୍ବା ସି ଇଜ୍। ହି ପୁଅ ଥିଲେ ହି କରିବେ, ଝିଅ ଥିଲେ ସି କରିବେ। ଓକେ, ତାହେଲେ ସେ, ହି, ସେ, ସି। ସେର ଅର୍ଥ ହେଉଛି ହି କିମ୍ବା ସି। ଓକେ, ତାହେଲେ ସି ଇଜ୍ କିମ୍ବା ହି ଇଜ୍। ସେ ରାଜୁର ଶିକ୍ଷକ ଅଟନ୍ତି। ଏଠି ରାଜୁ ହେଉଛି ପୁଅ ପିଲା, ତେଣୁକରି ହି କଲି। ଯଦି ସେ ମିତାର ଶିକ୍ଷକ ଅଟନ୍ତି, ହେଇଥିଲେ ସି କରିଥାନ୍ତି। ଓକେ, ରାଜୁ ପୁଅ ପିଲା, ତେଣୁକରି ହି ଇଜ୍ ରାଜୁସ୍। ଏଠି ଦେଖନ୍ତୁ, ରାଜୁସ୍, ରାଜୁସ୍ ରାଜୁର, ଟିପୁସ୍ ଟିପୁର, କିଙ୍ଗସ୍ ରଜାଙ୍କର, କୁଇନ୍ସ ରାଣୀଙ୍କର, ମାଇ ଟିଚର୍ସ ମୋ ଶିକ୍ଷକଙ୍କର, ମୋ ବାପାଙ୍କର ମାଇ ଫାଦର୍ସ, ମୋ ଭାଇର ମାଇ ବ୍ରଦର୍ସ, ମୋ ମାଙ୍କର ମାଇ ମଦର୍ସ। ଏମିତି ଆପୋଷ୍ଟ୍ରଫି କମା ଦେଇକରି ଲେଖିବେ। ଓକେ, ତ ତାପରେ ଦେଖନ୍ତୁ, କୁକୁରଟି ଅଟେ, କୁକୁରଟି ଅଟେ ବା ଏମିତି କୁକୁରଟି ଅଟେ।
ଦ ଡଗ୍ is, କୁକୁରଟି ଅଟେ, ଦ ଡଗ୍ is. ତାହେଲେ କୁକୁରଟି ଭାରି ଲୋଭୀ ଅଟେ, କୁକୁରଟି ଭାରି ଲୋଭୀ ଅଟେ, The dog is very greedy. ତ ଏଠି ଦେଖନ୍ତୁ, ଭେରି ଗ୍ରିଡି, ଗ୍ରିଡି ଲୋଭୀ। ଓକେ, ତ ତାପରେ ଦେଖନ୍ତୁ, ଏଠି ମୁଁକୁ ଆମେ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ସବଜେକ୍ଟ ବା ପ୍ରଥମ ପୁରୁଷ ଏକ ବଚନ କହୁ। ବାକି ଏଇଠୁ ତଳକୁ ଯାହା ସବୁ କହିଲି, ସେ, ମୀରା, ଏହା, ସେ, କୁକୁରଟି, ଏହିଭଳି ଯେତେ ସବୁ ଏକ ବଚନ, ଆଇକୁ ଛାଡ଼ିକିରି ଯେତେ ସବୁ ଏକ ବଚନ ଆସିବ ଅଟେ ଅଟେ ହେଇକିରି, ଓକେ, ଯେମିତି ସେ ଅଟେ, କୁକୁରଟି ଅଟେ, ଚଢ଼େଇଟି ଅଟେ, ଗାଈ ଅଟେ, ମୀରା ଅଟେ, ସୀତା ଅଟେ, ମୋ ଶିକ୍ଷକ ଅଟନ୍ତି, ଏମିତି ଯଦି ଆସିବ ତାହେଲେ ସେଠି is ଲଗେଇବେ। ତ ଏଠି ଦେଖନ୍ତୁ, he, she, Ram, Meera, it, this, that, the dog, ଏଗୁଡ଼ିକ ହେଉଛି ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ, ତୃତୀୟ ପୁରୁଷ ଏକ ବଚନ। Okay, third person singular subject ଏଇଗୁଡ଼ିକ। ଓକେ, ଆଇକୁ ଛାଡ଼ିକିରି ଯେତେ ସବୁ ଏକ ବଚନ କର୍ତ୍ତା ସବଜେକ୍ଟ, ହି, ସି, ରାମ, ଗୋପାଳ, ମୋ ଭାଇ, ମୋ ଶିକ୍ଷକ, ଓକେ, ଜଣେ ଜଣେ ହେଉଥିବା ଦରକାର, ଗୋଟିଏ ଗୋଟିଏ ହେଉଥିବ, ତାହେଲେ କ'ଣ ତୃତୀୟ ପୁରୁଷ ଏକ ବଚନ। ସେଠି ଆପଣ ସବୁବେଳେ ଅଟେ, ଅଟୁ, ଅଟନ୍ତିରେ is ହିଁ ବ୍ୟବହାର କରିବେ। ଅଟେ, ଅଟୁ, ଅଟନ୍ତି ଯେତେବେଳେ ଆସିବ, is ହିଁ ବ୍ୟବହାର କରିବେ, ଆର୍ ନୁହଁ କି ଆମ୍ ନୁହଁ। ଓକେ, ତ ତାପରେ ଦେଖନ୍ତୁ, ଏଠି ଆପଣମାନଙ୍କ ପାଇଁ କିଛି କାମ ଦେଇଛି। ଯେହେତୁ ଆପଣ ଏଇଟା ଶିଖିଗଲା ପରେ କିଛି ପ୍ରାକ୍ଟିସ୍ କରନ୍ତୁ, ଆପଣ ନିଜେ ଅଭ୍ୟାସ କରନ୍ତୁ। ଏଠି ଦେଖନ୍ତୁ, ନିଜେ ଲେଖନ୍ତୁ, ମୁଁ ପଢ଼ି ଦେଉଛି। ଏହା ମୋ ଭାଇର ବହି, ଆକୁ ଆପଣ ନିଜେ ଟ୍ରାନ୍ସଲେଟ୍ କରନ୍ତୁ। ସେ ଆମ ଶିକ୍ଷକ। ଓକେ, ଚିନୁ ତା ଭଉଣୀ, ଚିନୁ ତା ଭଉଣୀ ଅଟେ ବା ଚିନୁ ତା ଭଉଣୀ। କୁକୁରଟି କଳା ଅଟେ। ସେ ମୋ ମା, ସେ ମୋ ମା ଅଟନ୍ତି କହିଲେ ଯାହା, ସେ ମୋ ମା। ତାହା ତାର ଘର ଅଟେ। ଓକେ, ସେମିତି ଏହା ଗୋଟିଏ ଚଢ଼େଇ। ଶ୍ରୀଯୁକ୍ତ ଦାସ ଆମ ଶିକ୍ଷକ ଅଟନ୍ତି। We କହିଲେ ଆମ୍ଭେମାନେ, ମାନେ ବହୁତ ସଂଖ୍ୟକ ଆମ୍ଭେମାନେ। ଦେ କହିଲେ ସେମାନେ, ବହୁତ ସଂଖ୍ୟକ। ସେମିତି ବଏସ୍ କହିଲେ ଗୋଟିଏ ବାଳକ ନୁହଁ, ବହୁତ ଗୁଡ଼ିଏ ବାଳକ, 2ରୁ 3, 4, 5, 100 ଯାହା କିଛି। ଚିଲଡ୍ରେନ୍ କହିଲେ ପିଲାମାନେ। ଓକେ, ଗୋଟେ ପିଲା ହେଲେ ଚାଇଲ୍ଡ, ଚିଲଡ୍ରେନ୍ କହିଲେ ବହୁତ ଗୁଡ଼ିଏ ପିଲା। ସେମିତି ବର୍ଡସ୍, ଖାଲି ବର୍ଡ କହିଲେ ଗୋଟିଏ ଚଢ଼େଇ ବା ପକ୍ଷୀକୁ ବୁଝାଏ, କିନ୍ତୁ ବର୍ଡସ୍ କହିଲେ ବହୁତ ଗୁଡ଼ିଏ ପକ୍ଷୀ। ସେମିତି ମାଇ ଫ୍ରେଣ୍ଡ କହିଲେ ମୋ ଗୋଟିଏ ସାଙ୍ଗକୁ ବୁଝାଏ, କିନ୍ତୁ ମାଇ ଫ୍ରେଣ୍ଡସ୍ କହିଲେ ଅନେକ ସାଙ୍ଗ, ନାଇଁ କି? ତ ଏଠି ଲକ୍ଷ୍ୟ କରନ୍ତୁ, ଏମିତି ଅନେକ ବହୁବଚନ ଅଛି। ଓକେ, ଯେତେ ସବୁ ବହୁବଚନ, ପ୍ଲୁରାଲ ଯେତିକି, ଏଇ ଯୋଉ କ'ଣ ସବଜେକ୍ଟ କହନ୍ତି, ଯୋଉଟାକି ଓଡ଼ିଆରେ କର୍ତ୍ତା କହନ୍ତି, ଯେତେ ସବୁ ବହୁବଚନ କର୍ତ୍ତା ହେଇଥିବ ସେଗୁଡ଼ିକୁ କ'ଣ ତୃତୀୟ ପୁରୁଷ ବହୁବଚନ କହନ୍ତି, third person plural subject. Okay, ତ ତାକୁ ଯଦି ଆମେ ସେଣ୍ଟେନ୍ସ ବନେଇବା, ଛୋଟ ଛୋଟ ସେଣ୍ଟେନ୍ସ ଦେଖନ୍ତୁ। We ଆର୍ କହିଲେ ଆମ୍ଭେ ଅଟୁ। ଓକେ, we ଆର୍ କହିଲେ ଆମ୍ଭେ ଅଟୁ। ଦେ ଆର୍ କହିଲେ ସେମାନେ ଅଟନ୍ତି। ସେମିତି ଦ ଚିଲଡ୍ରେନ୍ ଆର୍ କହିଲେ ପିଲାମାନେ ଅଟନ୍ତି। ସେମିତି these ଆର୍ କହିଲେ ଏଗୁଡ଼ିକ ଅଟେ। Those ଆର୍ କହିଲେ ସେଗୁଡ଼ିକ ଅଟେ। ଦ ଡଗ୍ସ ଆର୍ କହିଲେ କୁକୁର ଗୁଡ଼ିକ ଅଟେ। ଦ ବର୍ଡସ୍ ଆର୍ କହିଲେ ଚଢ଼େଇ ଗୁଡ଼ିକ ଅଟେ। ଆୱାର ଟିଚର୍ସ ଆର୍, ଟିଚର୍ସ, କେବଳ ଟିଚର ମୁଁ ଲେଖିନି, teachers are, our teachers are କହିଲେ ଆମ ଶିକ୍ଷକମାନେ ଅଟନ୍ତି। ଓକେ, ତ ବୁଝିଯାଆନ୍ତୁ ଯେ ବାକ୍ୟ ଶେଷରେ ଅଟେ, ଅଟୁ, ଅଟନ୍ତି ଯଦି ଅଛି, ତାହେଲେ ଫାର୍ଷ୍ଟ ପର୍ସନ ସିଙ୍ଗୁଲାର ସବଜେକ୍ଟ ହେଲେ ଆମ୍ କରିବେ, ତାପରେ ଥାର୍ଡ ପର୍ସନ ସିଙ୍ଗୁଲାର ସବଜେକ୍ଟ ହେଲେ is କରିବେ ଏବଂ ଥାର୍ଡ ପର୍ସନ ପ୍ଲୁରାଲ ସବଜେକ୍ଟ ବର୍ତ୍ତମାନ ଯାହା ଦେଖୁଛନ୍ତି ହେଲେ କ'ଣ କରିବେ? ଆର୍ କରିବେ। ଓକେ, ତା ମାନେ ମୋଟାମୋଟି ଭାବରେ କହିବାକୁ ଗଲେ is, ଆମ୍, ଆର୍କୁ ଓଡ଼ିଆରେ ଅଟେ, ଅଟୁ, ଅଟନ୍ତି କହନ୍ତି। କମ୍ପ୍ଲିଟ୍। ତ ତାପରେ ଏଇଠିକି ଦେଖନ୍ତୁ, ଆମ୍ଭେ ଅଟୁ, ଏଠି ଲେଖା ଅଛି ଦେଖନ୍ତୁ, ଆମ୍ଭେ ଅଟୁ। ଆମ୍ଭେ ଅଟୁକୁ we ଆର୍ କହୁ। ଯଦି ମୁଁ ଏଠି ଆମ୍ଭେ ଅଟୁ ଜାଗାରେ ଅଟୁ କି ଯଦି ମୁଁ କରିଦେବି, ଆମ୍ଭେ ଅଟୁ କି ଯଦି କରିଦେବି, ତାହେଲେ କ'ଣ ହବ ଦେଖ। ପ୍ରଶ୍ନ, ଆମ୍ଭେ ଅଟୁ କି, ଆମ୍ଭେ କି? ଏଠି ଅଟୁ ମୁଁ ଲେଖିଛି, ଆପଣମାନେ କହିଲା ବେଳେ ଆମେ କି ବୋଲି କହୁଛନ୍ତି, ନାଇଁ କି? କିମ୍ବା ଆମେ ଅଟୁ କି କହୁଛନ୍ତି। ତ ଦେଖନ୍ତୁ, ଆମେ ଅଟୁ କି ଯେତେବେଳେ କି ଲଗେଇଦେଲି, ପ୍ରଶ୍ନ ହେଇଗଲା। ଏଇ ଆର୍ଟା କ'ଣ ହେଇଯିବ? ଏଇ ଜାଗା ଉଠିକି ଏଠିକି ପଳେଇଯିବ, ଆର୍ we. Okay, ତ ଏଠି ଡବ୍ଲୁଟା ଛୋଟ ହବ, ହେଲା, ଆର୍ we question mark ହେଇଗଲା। ତ ତାପରେ ତଳକୁ ଦେଖନ୍ତୁ, ସେମାନେ ଅଟନ୍ତି, ଦେ ଆର୍। ଯଦି ସେମାନେ ଅଟନ୍ତି କି କିମ୍ବା ସେମାନେ କି ଯଦି କୁହାଯିବ, ଏଠି କି ଯଦି ଲଗେଇଦେବା, ତାହେଲେ ଏଠି ମଧ୍ୟ କ'ଣ ହେଇଯିବ? ଆର୍ ଆଗକୁ ପଳେଇଯିବ, ଆର୍ ଦେ। ଓକେ, ଆର୍ ଦେ, ତ ଏଠି ଟି ବଡ଼ ଅଛି, ଛୋଟ ଟି କରିଦେବେ। ଓକେ, ଆର୍ ଦେ, ସେମାନେ ଅଟନ୍ତି କି? ଓକେ, ତ ତାପରେ ଦେଖନ୍ତୁ, ପିଲାମାନେ ଅଟନ୍ତି, ଦ ବଏଜ୍ ଆର୍, ଓକେ, କିମ୍ବା ଚିଲଡ୍ରେନ୍ ଆର୍। ତ ଦେଖନ୍ତୁ, ପିଲାମାନେ ଅଟନ୍ତି, ଦ ବଏଜ୍ ଆର୍ ଅଛି। ତ ଏଠି ପିଲାମାନେ ଅଟନ୍ତି କି ଯଦି କରିଦେବା, ପ୍ରଶ୍ନ ହେଇଯିବ, ତାହେଲେ ଏଇ ଆର୍ଟା କ'ଣ ହେଇଯିବ? ଆଗକୁ ପଳେଇ ଆସିବ, ଏଇ ଜାଗାକୁ ଆସିଯିବ। ଓକେ, ମୁଁ ଲେଖିଦେଉଛି, ଆର୍ ଦ ବଏଜ୍, ପିଲାମାନେ ଅଟନ୍ତି କି, ବା ଆର୍ ଦ ଚିଲଡ୍ରେନ୍, ପିଲାମାନେ ଅଟନ୍ତି କି? ସେମିତି ଏଗୁଡ଼ିକ ଅଟେ, ଏଠି ଅଛି these ଆର୍, କିନ୍ତୁ ଏଗୁଡ଼ିକ ଅଟେ କି ଯଦି ହେଇଯିବ, ଏଠି ଯଦି କି ହେଇଯିବ, ପ୍ରଶ୍ନ ହେଇଯିବ, ତାହେଲେ ଏଇ ଆର୍, ଆର୍ these ହେଇଯିବ, ଆର୍ these, okay, ଏଗୁଡ଼ିକ ଅଟେ କି? ସେମିତି କୁକୁର ଗୁଡ଼ିକ ଅଟେ, କୁକୁର ଗୁଡ଼ିକ ଅଟେ, ତାହେଲେ ଦ ଡଗ୍ସ ଆର୍ ଅଛି, କୁକୁର ଗୁଡ଼ିକ ଅଟନ୍ତି କି ଯଦି ହବ, ଏଇ ଆର୍ଟା କ'ଣ ହବ? ଆଗକୁ ପଳେଇ ଆସିବ। ସେମିତି ଆମ ଶିକ୍ଷକ ମାନେ ଅଟନ୍ତି କି କୋଶ୍ଚିନ୍ ଯଦି ହେଇଯିବ, ତାହେଲେ ଏଇ ଆର୍ଟା ଆଗକୁ ପଳେଇ ଆସିବ। ଓକେ, ଆର୍ ଆୱାର ଟିଚର୍ସ ଏମିତି କରିବେ, କୋଶ୍ଚିନ୍ ମାର୍କ ଦେବେ। ବୁଝିପାରିଥିବେ। ଯଦି ୟାକୁ ନେଗେଟିଭରେ କନଭର୍ଟ କରିବା, ଇଏ ଥିଲା କ'ଣ ଇଣ୍ଟରଗେଟିଭ ନାଇଁ କି? କିନ୍ତୁ ଆକୁ ନେଗେଟିଭରେ ଯଦି କନଭର୍ଟ କରିବା କ'ଣ ହବ? ନେଗେଟିଭ କ'ଣ? ଆମ୍ଭେମାନେ ଅଟୁ ଅଛି, ଆମ୍ଭେମାନେ ଅଟୁ ବଦଳରେ ଆମ୍ଭେମାନେ ନାହୁଁ ହବ ନା? ଆମ୍ଭେମାନେ ନାହୁଁ, ନାହୁଁ କିମ୍ବା ନୁହଁ। ଓକେ, ଆମେମାନେ ନାହୁଁ କିମ୍ବା ନୁହଁ। ଆମର ଓଡ଼ିଶାର ବିଭିନ୍ନ ଏରିଆରେ ବିଭିନ୍ନ ପ୍ରକାର କୁହନ୍ତି, ନୁହଁ, ଆମେ ନୁହଁ, ଆମେମାନେ ନାହୁଁ, ଏମିତି କହନ୍ତି ନାଇଁ କି? ତ ଆମ୍ଭେମାନେ ନୁହଁ, we are not. Okay, ଆମ୍ଭେମାନେ ନୁହଁ, we are not. ତ ମୁଁ ସବୁ କରିଦେଉଛି, ତାପରେ ଆପଣଙ୍କୁ ଦେଖେଇଦେବି। ଓକେ, ତ ଦେଖନ୍ତୁ, ଏବେ ଏଗୁଡ଼ିକୁ ନୁହେଁ ନୁହେଁରେ ପରିଣତ କରିଦେଲି ନେଗେଟିଭରେ। ଆମ୍ଭେମାନେ ନୁହଁ, we are not. Okay, ଆମ୍ଭେ ଅଟୁ, we ଆର୍, କିନ୍ତୁ ଆମ୍ଭେମାନେ ନୁହଁ କଲାବେଳେ ଆର୍ ପରେ not କରିବେ। ସେମାନେ ନୁହନ୍ତି, they are not. ସେମାନେ ଅଟନ୍ତି କଲା ଦେ ଆର୍ ହେଉଛି, କିନ୍ତୁ ସେମାନେ ନୁହନ୍ତି କଲା ଦେ ଆର୍ not ହେଉଛି। ପିଲାମାନେ ନୁହନ୍ତି, the boys are not. ପିଲାମାନେ ଅଟନ୍ତି ହେଲେ ଦ ବଏଜ୍ ଆର୍ ହେଉଛି, କିନ୍ତୁ ନୁହନ୍ତି କଲେ not ଲାଗିଗଲା। ଏଗୁଡ଼ିକ ନୁହେଁ, these are not. କୁକୁର ଗୁଡ଼ିକ ନୁହଁ, the dogs are not. ଆମ ଶିକ୍ଷକମାନେ ନୁହନ୍ତି, our teachers are not. ଦେଖନ୍ତୁ, are not, are not, are not. ଯଦି ଆପଣମାନଙ୍କୁ ଯଦି କୁହାଯିବ ସିଙ୍ଗୁଲାରରେ is ଯଦି ଥିବ, ନୁହେଁ ଯଦି ହେବ, is not. Okay, ଆମ୍ ଯଦି ଥିବ ଆଉ ନୁହେଁ ଯଦି ହେଇଥିବ, am not, is not, am not, are not. ନୁହେଁ ନୁହେଁ ହେଲେ ଏହିଭଳି ସେଣ୍ଟେନ୍ସରେ ହେବ। ଯେମିତିକି ମୁଁ ଗୋଟିଏ ବାଳକ, I am a boy. ମୁଁ ଗୋଟିଏ ବାଳକ ନୁହଁ, I am not a boy. Okay, I am not a boy. ତ ଆମରେ not ଲାଗିଲା। ଯଦି ସେ ଗୋଟିଏ ବାଳିକା, she is a girl. ସେ ଗୋଟିଏ ବାଳିକା ନୁହଁ ଯଦି ହେବ, she is not a girl. Okay, ଏହିଭଳି ହେବ। ତାପରେ ବହୁ ବଚନ ତ ଏଠି ମୁଁ ବୁଝେଇଦେଲି। ତ ଦେଖନ୍ତୁ, ଶେଷରେ ଏଇଟାକୁ ଟିକେ ଭଲ ଭାବରେ ଧ୍ୟାନ କରି ଦେଖନ୍ତୁ, ଯେହେତୁ ମୁଁ ଏଠି ଆପଣଙ୍କ ଛୁଆମାନଙ୍କ ପାଇଁ ହୋମୱାର୍କ ନେଇ ଆସିଛି। ଯାହା ସବୁ ଏହି ଭିଡ଼ିଓରେ ମୁଁ ପଢ଼େଇଛି ଡିଟେଲ୍, ସେହି ଭିଡ଼ିଓକୁ ଆପଣ ଡିଟେଲ୍ ବାରମ୍ବାର ଦେଖାନ୍ତୁ, ବାରମ୍ବାର ବୁଝାନ୍ତୁ। ବୁଝେଇଲା ପରେ ଏହି ହୋମୱାର୍କ ସେମାନଙ୍କୁ କରିବା ପାଇଁ କୁହନ୍ତୁ। ଏଇଟାକୁ ମୁଁ ଆପଣଙ୍କୁ ପଢ଼େଇକିରି ଶୁଣେଇଦେବି, କାଳେ ଆପଣ ପଢ଼ି ମାନେ ଅକ୍ଷର ଚିହ୍ନି ପାରୁନଥିବେ। ତ ତା ପୂର୍ବରୁ ଏଇଟା ଟିକେ ଦେଖନ୍ତୁ। ମୁଁ ଅଟେ କହିଲେ I am, କିନ୍ତୁ ମୁଁ କି କହିଲେ ଏଇ ଆମଟା ଆଗକୁ ପଳେଇ ଆସିଛି, am I ହେଇଯାଇଛି। ଓକେ, ଯଦି ମୁଁ ନୁହେଁ କହିଲେ, ମୁଁ ଅଟେ କହିଲେ I am, ମୁଁ ନୁହେଁ କହିଲେ I am ପରେ not ଲାଗିଛି, ଆମ୍ ପରେ not ଲାଗିଛି। ଓକେ, ତ ଆର କମ୍ପେୟାରରେ ଆକୁ ବି ଟିକେ ଫଲୋ କରିବେ। ତ ଏଠି ଦେଖନ୍ତୁ, ଆମ୍ଭେ ଅଟୁ କହିଲେ we ଆର୍, କିନ୍ତୁ ଆମ୍ଭେ କି ଯଦି କହିବା ତାହେଲେ ଏଇ ଆର୍ଟା ଆଗକୁ ପଳେଇଛି, ଆର୍ we. ଏଠି ଦେଖନ୍ତୁ, ଆର୍ we ହେଇଯାଇଛି। ଯଦି କହିବେ ଆମ୍ଭେ ନହୁଁ, ଆମ୍ଭେ ନହୁଁ ଯଦି କୁହାବ, ଆମ୍ଭେ ଅଟୁକୁ ଦେଖିବେ we ଆର୍, ଆମ୍ଭେ ଅଟୁ, ତାହେଲେ ଆମ୍ଭେ ନହୁଁ କହିଲେ we ଆର୍ ପରେ ନଟ୍ଟା ଲଗେଇଦେବେ, କମ୍ପ୍ଲିଟ୍। ତ ତାପରେ ଏଠିକି ପଳେଇ ଆସନ୍ତୁ। ଦେଖନ୍ତୁ, ୟାର କମ୍ପେୟାର ଏଠିକି ଆସନ୍ତୁ, ଦେଖିଦେବେ ଯେ ଏଠି ଦେଖନ୍ତୁ, ସେ ଅଟେ, he is, କିନ୍ତୁ ସେ କି କହିଲେ ଇଜ୍ଟା ଆଗକୁ ପଳେଇ ଆସିବେ। ସେ ଅଟେ, he is. ସେ କି ଯଦି କୁହାବ, ଇଜ୍ଟା ଆଗକୁ ପଳେଇ ଆସିବ, is ହି। ଦେଖନ୍ତୁ, is ହି କରିଦେବେ। ଯଦି ସେ ନୁହେଁ ଯଦି କହିବେ କିମ୍ବା ସେ ନୁହନ୍ତି ଯଦି କହିବେ, ତାହେଲେ he is, ସେ ଅଟେ। ସେ ନୁହନ୍ତି କହିଲେ he is not.
ଏମିତି କରିଦେବେ। ଓକେ, ତ ଏଇଟାକୁ ଆଧାର, ଏଇଟା ହେଉଛି ଛୋଟ ଛୋଟ ବିଷୟବସ୍ତୁ ଯେଉଁଟାକି ନେଗେଟିଭ୍, ଇଣ୍ଟରଗେଟିଭ୍ ଆଉ ଅଫର୍ମେଟିଭ୍ ଧରିକି ମୁଁ କରିଦେଇଛି। ଓକେ, ଆକୁ ନେଇକି ଆମେ ବଡ଼ ବଡ଼ ମଧ୍ୟ କରିପାରିବା ସେଣ୍ଟେନ୍ସ। ସେଟା ପରବର୍ତ୍ତୀ ଭିଡ଼ିଓରେ ମୁଁ ତାକୁ କ୍ଲିଅର କରିବି। ପରବର୍ତ୍ତୀ ଭିଡ଼ିଓ ଯାହା ଆସୁଛି ବହୁତ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ନିଶ୍ଚିତ ଏହି ଭିଡ଼ିଓ ପରେ ସେହି ଭିଡ଼ିଓକୁ ଅପେକ୍ଷାରେ ଥିବେ। ତ ବର୍ତ୍ତମାନ ଆପଣ ଛୁଆମାନଙ୍କୁ ହୋମୱାର୍କ କରାଇବେ, ଏଇଟା ଯାହା ମୁଁ ଏଇ ଭିଡ଼ିଓରେ ପଢ଼େଇଛି ତାକୁ ପ୍ରାକ୍ଟିସ୍ କରାଇକିରି ଏଇଟାକୁ ସେମାନଙ୍କୁ କରିବା ପାଇଁ କହିବେ। ଓକେ, ତ ମୁଁ ପଢ଼ି ଦେଉଛି, ଦେଖନ୍ତୁ। ସେ ତାର ଭାଇ ନୁହେଁ, ଗଲା 1 ନମ୍ବର। ସେମିତି ଏହା ଗୋଟିଏ ରାଜାଙ୍କ ଘର କି? ଏହା ଗୋଟିଏ ରାଜାଙ୍କ ଘର କି? ଆମ୍ଭେ ତୁମ ଶିକ୍ଷକ ନୁହଁ, ଆମ୍ଭେ ତୁମ ଶିକ୍ଷକ ନୁହଁ। ସେମିତି 4 ନମ୍ବର, ତୁମେ ଆମ ଭାଇ ନୁହଁ କି? ତୁମେ ଆମ ଭାଇ ନୁହଁ କି? ସେମିତି 5 ନମ୍ବର, ମୁଁ କି? ମୁଁ କି? ଯାହାକି ଏଠି ଆପଣ ଦେଖିବାକୁ ପାଇପାରିବେ, ମୁଁ କି। ସେମିତି ସେ ନୁହେଁ। ସେମିତି 7 ନମ୍ବର, ସୀମା ଅଟେ। 8 ନମ୍ବର, ଶିକ୍ଷକମାନେ କି? ଶିକ୍ଷକମାନେ କି? ଓକେ, 9 ନମ୍ବର, ଏଗୁଡ଼ିକ ତୁମର ନୁହଁ କି? ଏଗୁଡ଼ିକ ତୁମର ନୁହଁ କି? ସେମିତି 10 ନମ୍ବର, ସେ ରଶ୍ମିତା ଅଟେ, ସେ ରଶ୍ମିତା ଅଟେ। ଓକେ, ଏଇଟାକୁ ହୋମୱାର୍କ କରିକିରି ଆପଣମାନଙ୍କୁ ଆପଣ ଛୁଆମାନେ ଦେଖାନ୍ତୁ। ଆଉ ଆପଣ ଯଦି ଦେଖିଲେ ଯଦି ଭୁଲ ଅଛି, ତାହେଲେ ପୁଣି ଥରେ ତାଙ୍କୁ ବୁଝାନ୍ତୁ। ଠିକ୍ ଅଛି, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, କିନ୍ତୁ ନେକ୍ସଟ ଭିଡ଼ିଓ କେବେ ହେଲେ ଇଗ୍ନୋର କରିବେ ନା। ଏଇ ଭିଡ଼ିଓ ତ ଦେଖିଲେ, ଏଇ ଭିଡ଼ିଓର ଲିଙ୍କ ତୁରନ୍ତ ଆପଣଙ୍କ ସମ୍ପର୍କୀୟ ଘରମାନଙ୍କୁ, ସମ୍ପର୍କୀୟ ସାଙ୍ଗସାଥିମାନଙ୍କୁ, ଛୁଆମାନଙ୍କୁ, ଘରମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ଆପଣ ଏଇ ଭିଡ଼ିଓ ନୂଆ କରି ଦେଖୁଛନ୍ତି, ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତାହେଲେ ନେକ୍ସଟ ଭିଡ଼ିଓ ଦେଖିପାରିବେନି। ସେଥିପାଇଁ ମାଗଣାରେ ସବସ୍କ୍ରାଇବ୍ କରନ୍ତୁ। ଲାଲ କଲର୍ ଲେଖାଯାଇଥିବ ଆପଣଙ୍କର ଭିଡ଼ିଓର ତଳେ, ଓକେ, ସବସ୍କ୍ରାଇବ୍ ବୋଲି। ସେ ଲାଲ କଲର୍କୁ ଚିପି ଦେଇକିରି କ'ଣ କରିବେ? ବ୍ଲାକ୍ କରିଦେବେ। ସାଙ୍ଗେ ସାଙ୍ଗେ ତିନୋଟି ବେଲ୍ ଆଇକନ୍ ଦେଖାଦେବ। ସେଥିମଧ୍ୟରୁ ଅଲ୍ ବେଲ୍ ଆଇକନ୍କୁ ଦେଖିକିରି ବାଛିକିରି କ୍ଲିକ୍ ଯଦି କରିଦେବେ, ଯେତେବେଳେ ଆଜି ଭଳି ଭିଡ଼ିଓ ମୁଁ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଗୋଟିଏ କଥା କହିବାକୁ ଚାହୁଁଛି, ଏହି ଭିଡ଼ିଓ ହିଁ ମୁଁ ତୁରନ୍ତ ଏହି ଭିଡ଼ିଓର ପାର୍ଟ ତୁରନ୍ତ ନେଇ ଆସେ ବୋଲି ଚାହାନ୍ତି, ତାହେଲେ ଅତି ଶୀଘ୍ର ଆପଣ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ, "ସାର୍, ନେକ୍ସଟ ଭିଡ଼ିଓ ଜଲ୍ଦି ଅପଲୋଡ଼ କରନ୍ତୁ।" ଏତିକି ଲେଖିଦିଅନ୍ତୁ, "ସାର୍, ନେକ୍ସଟ ଭିଡ଼ିଓ ଜଲ୍ଦି ଅପଲୋଡ଼ କରନ୍ତୁ।" ତାହେଲେ ମୁଁ ଇନକରେଜ୍ ହେଇଯିବି, ତୁରନ୍ତ ଏହାର ପାର୍ଟ ବନେଇବି ଆଉ ଆପଣଙ୍କ ପାଖକୁ ପଠେଇବି। ଏହି ଭିଡ଼ିଓକୁ ଶେଷ କରୁ କରୁ ଆପଣମାନଙ୍କୁ କହିଦେଉଛି, ଆପଣ ଯେଉଁମାନେ ଯଦି ଲାଇକ୍ କରିନାହାନ୍ତି, ତୁରନ୍ତ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ବିଦାୟ ନେଇଯାଆନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ।